ଅନୁଗୁଳ ଜିଲ୍ଲା ଗେଙ୍ଗୁଟିଆ ଗାଁରେ ବାଣ ବିସ୍ଫୋରଣରେ ଜଣେ ଶ୍ରମିକଙ୍କ ପ୍ରାଣହାନି ହୋଇଥିବା ସୂଚନା ମିଳିଛି। ଗାଁର ଜଣେ ବ୍ୟକ୍ତିଙ୍କ ପୁଅ ବାହାଘର ପାଇଁ ପ୍ରୋସେସନବେଳେ ଘଟିଛି ଏହି ଘଟଣା। ମୃତକ ହେଉଛନ୍ତି ତାଳଚେର ଥାନା ସନ୍ଥପଡ଼ା ଗାଁର ଉଗ୍ରସେନ ବେହେରା। ବ୍ୟାଗରେ ଥିବା ପାଖାପାଖି 20ଟି ବାଣରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଗ୍ରସେନଙ୍କ ମୃତ୍ୟୁ ହୋଇଛି। ତେଣୁ ପରିବାର ଏକମାତ୍ର ରୋଜଗାରିଆ ବ୍ୟକ୍ତିକୁ ହରାଇବା ପରେ ତାଙ୍କ ପତ୍ନୀ ଓ ତାଙ୍କ ତିନି ଝିଅ କେମିତି ଚଳିବେ ଚିନ୍ତାରେ ପଡ଼ିଯାଇଛନ୍ତି।
ବାଣ ଫୁଟିବା ସମୟରେ ତାର ନେଗ୍ଲିଜେନ୍ସ ପାଇଁକି ହଉ କି କ'ଣ ପ୍ରୋବ୍ଲେମ୍ ପାଇଁ ହଉ, ଆଉ ବାଣ ତାର ଡାଇରେକ୍ସନ୍ ଚେଞ୍ଜ କଲା, ଆଉ ଯାହାଫଳରେ ତାର ଡେଥ୍ ହେଲା। ବର୍ତ୍ତମାନ ତ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଜଣାପଡ଼ିବ ପ୍ରକୃତରେ କିଏ ଏଥିରେ ମିସକ୍ରିଆଣ୍ଟ ଅଛି କି କ'ଣ ହେଇଛି। ଯେଉଁମାନେ ମିସକ୍ରିଆଣ୍ଟ ଥିବେ, ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ଯାହା ପାଇଁ ଏ ପ୍ରକାର ଦୁର୍ଘଟଣା ଘଟିଲା, ତାଙ୍କ ଏଗନେଷ୍ଟରେ ନିଶ୍ଚିତ ଭାବରେ ଆକ୍ସନ୍ ହେବ।
ସେ ଆସିଥିଲେ, ବାଣ କଲେ ଆସିଥିଲେ, ବାହାଘର କଲେ ଆସିଥିଲେ, ଗୋଟେ ବାଣ ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟ ହେଇକି ନଷ୍ଟ ହେଇଯାଉଛି। କଲେ ସେ ବାହାଘର ତାଙ୍କ ଘର ଲୋକ ଜାଣିଥିବେ, ତାଙ୍କୁ କଲ୍ ଦେଇଥିଲେ କ'ଣ ନାହିଁ, ତାଙ୍କ ଲୋକ ଜାଣିଥିବେ। ସେ କଲ୍ ଦେଇଥିଲେ, କଲ୍ ଦେବାରୁ ସେ ଆସିଛନ୍ତି ବାଣ ଫୁଟେଇବା ପାଇଁ।